ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବଣେଇ ରେଞ୍ଜ ଅନ୍ତର୍ଗତ ଭାଲୁପାଣି ପଞ୍ଚାୟତର ବରଘାଟ ଗ୍ରାମରେ ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଫଗୁ ଓରାମଙ୍କ ସ୍ତ୍ରୀ କୁଆଁରୀ ଓରାମ ଗୁରୁତର ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତି ପ୍ରାୟ 3ଟା 30 ମିନିଟ୍ ପାଖାପାଖି ସମୟ ହେବ, ଫଗୁ ଓରାମଙ୍କ ସ୍ତ୍ରୀ କୁଆଁରୀ ଓରାମ ଘର ବାହାରେ ଶୋଇଥିବା ବେଳେ ହଠାତ୍ ଗୋଟେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ହେବା ସହ ସେଠାରୁ ପ୍ରାଣ ବିକଳରେ କୌଣସି ମତେ ଗ୍ରାମ ଆଡ଼କୁ ପଳାଇ ଆସିଥିଲେ। ହେଲେ ହାତୀ ସେହି ଅଞ୍ଚଳରେ ଥିବା ବନ ବିଭାଗ ସୂଚନା ପାଇ ବଣେଇ ରେଞ୍ଜର ଓ ତାଙ୍କ ଟିମ୍ ବିଳମ୍ବିତ ରାତିରେ ସେ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ଏ ଖବର ରେଞ୍ଜର ଜାଣିବା ପରେ ଅଳ୍ପ ସମୟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ ଓ ହାତୀ ପଲକୁ ରାତିରେ ହିଁ ଗ୍ରାମ ନିକଟରୁ ଜଙ୍ଗଲ ଭିତରକୁ ଘୋଡ଼ାଇଥିବା ଜଣାପଡ଼ିଛି। କିନ୍ତୁ କୁଆଁରୀ ଓରାମ ଅଧିକ ଗୁରୁତର ଥିବାରୁ ଡାକ୍ତର ଅଧିକ ଚିକିତ୍ସା ନିମନ୍ତେ ରାଉରକେଲାକୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। ଫଳରେ ବଣେଇ ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବାର ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।